ଧାମନଗର ଉପନିର୍ବାଚନର ଯେଉଁ ରହିଛି ବର୍ତ୍ତମାନ ମଇଦାନରେ ତାତି ସରଗରମ ହେଲାଣି, କାରଣ ଆସନ୍ତା କାଲିଠୁ ହେଭିୱେଟଙ୍କର ରହିବ। ତା ଆଗରୁ ଡୋର ଟୁ ଡୋର କ୍ୟାମ୍ପେନ୍ କୁହନ୍ତୁ, ସମାବେଶ କୁହନ୍ତୁ, ସବୁଠି ଇଏ ଫାଇଟ୍ ଜୋରଦାର ହେଲାଣି ଏବଂ ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀ ଅଛନ୍ତି। ଇଏ ଫାଇଟ୍କୁ ଯଦି ଦେଖିବା, ଖୁବ୍ ଅଧିକ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ମଇଦାନରେ ଭୋଟ ଗୋଟାଇବାକୁ ପ୍ରାର୍ଥୀଙ୍କ କସରତ। କାଲିଠୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍, ତେଣୁ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ। କିନ୍ତୁ ଆଜିଠୁ କସର କୌଣସି ପ୍ରକାର ବାକି ରଖିବାକୁ ଚାହୁଁନାହାନ୍ତି କେହି। ଇଏ ନେଇକି ସମସ୍ତେ ନିଜ ନିଜ ଦଳ ପକ୍ଷରୁ କର୍ମୀ ହୁଅନ୍ତୁ, କିଏ ବାଇକ୍ ପ୍ରଚାର କଲେଣି ତ କିଏ ଲୋକ ବଡ଼ ବଡ଼ ନେତାଙ୍କୁ ଧରି ପହଞ୍ଚିଲାଣି। ସିଧାସଳଖ ଯିବା, ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ରହିଛି ପ୍ରସଙ୍ଗ ସିଧାସଳଖ ନେଇଯାଉଛୁ।
କାଉଣ୍ଟିଂ ହେବ। ଇଲେକ୍ସନ୍ ପୂର୍ବରୁ 1 ତାରିଖ ସନ୍ଧ୍ୟା 6ଟାରେ କ୍ୟାମ୍ପେନ୍ ସରିବ। ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ୍ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ 2 ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେ ପୋଲିଂ ପର୍ସନାଲ ଏଠି ଡିପ୍ଲୟ ହେଉଛନ୍ତି, ଦୁଇଟା ଜିନିଷ ଧ୍ୟାନରେ ରଖାହେଇଛି। ଗୋଟେ ହେଲା କି ସେମାନେ ସେ କନଷ୍ଟିଚୁଏନ୍ସିର ଭୋଟର ନଥିବେ କିମ୍ବା ସେ କନଷ୍ଟିଚୁଏନ୍ସିର ନେଟିଭ୍ ନଥିବେ। ତା ସାଙ୍ଗରେ ସେମାନେ ସେ କନଷ୍ଟିଚୁଏନ୍ସିର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୋଷ୍ଟିଂ ବି ହେଇନଥିବ। ସେମିତି ଲୋକଙ୍କୁ ଦିଆହେଇଛି, ଯେମିତି ସୋ that ଆମର ଇମ୍ପାର୍ସିଆଲ ଇଲେକ୍ସନ୍ ହେଇପାରିବ। ତା ସାଙ୍ଗରେ ଯେ ପୁଲିସ ପର୍ସନାଲ ମାନେ ବି ଯେ ଡ୍ୟୁଟିରେ ଥିବେ, ସେମାନେ ବି ଏଇଟା ଇନସିଓର କରାହେଉଛି କି ସେମାନେ ଲୋକାଲ ଏରିଆରେ ଲୋକ ନଥିବେ ଆଉ ସେଠି ପୋଷ୍ଟିଂ ବି ହେଇନଥିବ ସେମାନଙ୍କର। ଯେତେ ବୁଥ୍ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ district election officer, returning officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ୍। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହେଉନଥିଲା। ଏଇଟା ଇନସିଓର କରିବା ପାଇଁ କି ଯେମିତି ବୁଥରେ ଯେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଇମ୍ପାର୍ସିଆଲ ୱେରେ ହେବ, ସେଟା ଇନସିଓର କରିବା ପାଇଁ। ୟା ଭିତରେ 2 ଜଣ ଅବଜର୍ଭର, ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଆସିଯାଇଛନ୍ତି। General observer Shri Niranjan Kumar, IAS officer, West Bengal କ୍ୟାଡରରେ। ତାଙ୍କର ମୋବାଇଲ ନମ୍ବର ହେଲା 7854826509। ଏବଂ expenditure observer Mister Pranesh Gupta, revenue service officer ଅଛନ୍ତି। ତାଙ୍କର ମୋବାଇଲ ନମ୍ବର ହେଲା 8260745626। ଏମାନେ ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି ଆଉ ସେ ପୁରା ଇଲେକ୍ସନ୍ ପ୍ରକ୍ରିୟା ଅବଜର୍ଭ କରୁଛନ୍ତି। ଯାହାକୁ ବି ଯଦି କିଛି କମ୍ପ୍ଲେନ୍ ଅଛି ଇଲେକ୍ସନ୍ ପ୍ରୋସେସ୍ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଷୟରେ କି ଆଉ ମଡେଲ କୋଡ୍ ଭାୟୋଲେସନ୍ ବିଷୟରେ, ଏନିଥିଙ୍ଗ ରିଲେଟେଡ୍ ଟୁ ଇଲେକ୍ସନ୍, ତାଙ୍କୁ ଡାଇରେକ୍ଟ ମଧ୍ୟ ଆପଣ ମୋବାଇଲରେ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ ଆଉ ନିଜର କମ୍ପ୍ଲେନ୍ ଦେଇପାରିବେ। ଯେମିତି ଆଗୁଆ ମୁଁ ଜଣାଇଥିଲି, ଏଥରେ 4 company central paramilitary force deploy ହେଉଛି, ଦୁଇଟା କମ୍ପାନୀ CRPF ଆଉ ଦୁଇଟା କମ୍ପାନୀ BSFର। ତା ସାଙ୍ଗରେ 10ଟା ପ୍ଲାଟୁନ୍ ଷ୍ଟେଟ୍ ପୁଲିସର ମଧ୍ୟ ଡିପ୍ଲୟମେଣ୍ଟ ହେବ। ସେଣ୍ଟ୍ରାଲ ପୁଲିସ ଫୋର୍ସ ଦେବାର ରିଜନ୍ ହେଲା କି ଯେମିତି ଏଣ୍ଟାୟାର ପୋଲିଂ ପ୍ରକ୍ରିୟା ଇମ୍ପାର୍ସିଆଲ ୱେରେ, ଫ୍ରି ଆଣ୍ଡ ଫେୟାର ୱେରେ ଯେମିତି ହେଇପାରିବ, ସେଟା ଇନସିଓର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ ଏବଂ PWD ବିକଲାଙ୍ଗ ଭୋଟରମାନଙ୍କ ପାଇଁ। ଯେଉଁମାନେ ଅପସନ୍ ଦେବେ, ତାଙ୍କୁ ପୋଷ୍ଟାଲ ବ୍ୟାଲେଟର ମାଧ୍ୟମରେ ଭୋଟ କଲେକ୍ସନ୍ କରାଯିବ। ୟା ଭିତରେ ଆମର 505 ଜଣ ସେ ଦୁଇଟା କ୍ୟାଟେଗୋରୀର ଲୋକ ଅପସନ୍ ଦେଇଥିଲେ। ଆମର ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯାଇକି ସବୁଆଡ଼େ ଭୋଟ ଗ୍ରହଣ କରିଛନ୍ତି। ୟା ଭିତରୁ 505ରୁ 505 ଜଣ ଭୋଟରମାନଙ୍କ ଭିତରୁ 496 ଭୋଟରମାନଙ୍କର ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ମଧ୍ୟ ହେଇସାରିଛି। ଏଇଟା ଯେତେବେଳେ ହୁଏ, ଆଗରୁ ଗୋଟେ ରୁଟ୍ ଚାର୍ଟ, ପୋଲିଂ ପର୍ସନାଲ କେଉଁ ରୁଟ୍ରେ ଯିବେ, ସେ ରୁଟ୍ ଚାର୍ଟ ଆମେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜଣାଇ ଦେଉ ଆଉ ସେ ତାଙ୍କର ଏଜେଣ୍ଟ ସେ ପ୍ରେଜେଣ୍ଟ ରହିପାରିବେ ଯେମିତି ଭୋଟିଂ ପ୍ରୋସେସ୍ ହେଲାବେଳେ, ସେଟା ମଧ୍ୟ ଇନସିଓର କରାହେଉଛି। ଏ ଯେ ପୋଲିଂ ପ୍ରୋସେସ୍ରେ ଯେ ଇଲେକ୍ଟ୍ରାଲ ରୋଲ୍ ଯେ ବ୍ୟବହାର ହେବ, ସେଇଟା ମଧ୍ୟ ଫାଇନାଲ୍ ହେଇସାରିଛି, ତାର ପ୍ରିଣ୍ଟିଂ ହେଇସାରିଛି ଆଉ ଯାହା ଯାହାକୁ ଦେବା କଥା ଦିଆ ହେଇସାରିଛି। ଟୋଟାଲ 2,38,417 ଭୋଟର ଏଥରେ ଭୋଟ ଦେଉଛନ୍ତି। ଡିସ୍ପର୍ସାଲ ଯେଉଁଟା ହେବ ପୋଲିଂ ପର୍ସନାଲ ମାନଙ୍କ, 1st November collectorate campus ଭଦ୍ରକରୁ ହେବ। ଆମର ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଇଥିଲା, 106ଟା ବୁଥ୍ ସେନ୍ସିଟିଭ୍ ବୁଥ୍ ଆକାରରେ ଚିହ୍ନଟ କରାହେଇଛି। ସେଠି ବିଶେଷ ବ୍ୟବସ୍ଥା କରାଯିବ। ୱେବକାଷ୍ଟିଂ ଛଡ଼ା ଇଭେନ୍ ଆମର ଯେ ଅବଜର୍ଭର ଅଛନ୍ତି, ସେଣ୍ଟ୍ରାଲ ମାଇକ୍ରୋ ଅବଜର୍ଭର, ସେମାନଙ୍କର ନିଯୁକ୍ତି ମଧ୍ୟ ୟା ଭିତରୁ କେତେଟା ଜାଗାରେ ହେବ। ଏ ନିଯୁକ୍ତି ଅବଜର୍ଭର ଯେ ଜେନେରାଲ ଅବଜର୍ଭର ଅଛନ୍ତି ସେ ନିଜେ କରିବେ। Law and order related enforcement ମଧ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 641 ଲାଇସେନ୍ସ ଆର୍ମ ଡିପୋଜିଟ୍ ହୋଇସାରିଛି ବିଭିନ୍ନ ପୁଲିସ ଷ୍ଟେସନରେ। 1909 ଲୋକଙ୍କୁ 107, 116 CrPC ଧାରା ଅନ୍ତର୍ଗତ ତାଙ୍କୁ ବୁକ୍ କରାହେଇସାରିଛି। 172 ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇ ଏକ୍ଜିକ୍ୟୁଟ୍ ହେଇସାରିଛି। ଏକ୍ସାଇଜ୍ ରିଲେଟେଡ୍ ଏନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଲାଖ ଟଙ୍କା ବର୍ଥ ଏକ୍ସାଇଜ୍ ମେଟେରିଆଲ ସିଜ୍ ହେଇଯାଇଛି। ଏ ଯେ defacement of public property, removal of banner etcetera, ଏସବୁ ମଧ୍ୟ ଜୋରସୋରରେ ଚାଲିଛି। 1287 ପବ୍ଲିକ ପ୍ରପର୍ଟି ଡିଫେସମେଣ୍ଟ ଏଟସେଟ୍ରା ତାକୁ ଚିହ୍ନଟ କରିକି ହଟାଇ ସାରିଛି ଆଉ 27ଟା ପ୍ରାଇଭେଟ ପ୍ରପର୍ଟିରେ। ୟା ଭିତରେ ଆମ ପାଖରେ ଗୁଡ଼ାଏ କମ୍ପ୍ଲେନ୍ ପଲିଟିକାଲ ପାର୍ଟି ମାନେ ଦେଇଛନ୍ତି against rival political party regarding violation of model code of conduct। ଆଉ କମ୍ପ୍ଲେନ୍ ଆସିଛି ଅଗେନଷ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର, ଇନଷ୍ଟିଟ୍ୟୁସନ ବିରୁଦ୍ଧରେ ମଧ୍ୟ କମ୍ପ୍ଲେନ୍ ଆସିଛି। ଏଟା ଯେହେତୁ ଏଟା ଗୋଟେ ନ୍ୟୁଜ୍ ପେପର ମିଡ଼ିଆରେ ଏଟା ୟାର ରିପୋର୍ଟିଂ ମଧ୍ୟ ହେଇଛି, ସେ CEO on behalf of Election Commission ମୋର ଡ୍ୟୁଟି ହେଲା କି ଏ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ଦେବା ପାଇଁ ଚାହିଁବି ଆଜି ସମସ୍ତଙ୍କୁ। ଆମ ପାଖରେ ଯେ କମ୍ପ୍ଲେନ୍ ଆସେ, କେତେଟା କମ୍ପ୍ଲେନ୍ ଜେନେରାଲ ନେଚର କମ୍ପ୍ଲେନ୍ ଥାଏ, ଯେଉଁଠିକି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ। ଯେତେବେଳେ ସେମିତି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ, ତାହେଲେ ଆମେ ତାକୁ କଲେକ୍ଟର ପାଖକୁ ପଠାଇ ଦେଉଛୁ ଆଉ କଲେକ୍ଟରକୁ ଆଲର୍ଟ କରିଦେଉଛୁ କି ଏମିତି ଯଦି କିଛି କମ୍ପ୍ଲେନ୍ ଆସିଲେ ତାକୁ ଜଗିକେ ଥିବ, ସେମିତି ଇନସିଓର କର କି ସେମିତି କମ୍ପ୍ଲେନ୍ ନା ଆସୁ। ତାପରେ କେତେଟା ସ୍ପେସିଫିକ୍ କମ୍ପ୍ଲେନ୍ ଆସେ। ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ଆମେ ତାର ନିର୍ଦ୍ଦିଷ୍ଟ ଯେ କମ୍ପ୍ଲେନେଣ୍ଟ ହୁଅନ୍ତି କିମ୍ବା ଯେ ନିର୍ଦ୍ଦିଷ୍ଟ ଆକ୍ୟୁଜ୍ କି ଯାହା ଏଗେନଷ୍ଟ କମ୍ପ୍ଲେନ୍ ଥାଏ, ସେଟା ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ୍ କରୁ ଆଉ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାହୁଏ। ଆମର ଯେ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ କହୁଛି କି ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କି ଆଉ କେହି କମ୍ପ୍ଲେନ୍ କରିବେ ମଡେଲ କୋଡ୍ ଭାଇଲେସନ୍ ରିଲେଟେଡ୍, ତାହେଲେ 48 ଆୱାର ଭିତରେ ଆମକୁ ଆକ୍ସନ୍ ନେଇକି ଜଣାଇବାର ଅଛି। ସୋ ଆକର୍ଡ଼ିଂଲି ଆମେ ଯେମିତି ଆମ ପାଖକୁ କମ୍ପ୍ଲେନ୍ ଆସେ, ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦେଉ ଆଉ ତାପରେ 48 ଆୱାର ଭିତରେ ଆମେ ତାଙ୍କଠୁ କମ୍ପ୍ଲାଏନ୍ସ ନେଉ। ଏ ପ୍ରକାର କେତେଟା ଜେନେରାଲ ନେଚର କମ୍ପ୍ଲେନ୍ ଆସିଛି, ଆପଣମାନଙ୍କ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ସମୟ ସମୟ ସମୟରେ ରିପୋର୍ଟ ହେଉଛି। ଜେନେରାଲ ନେଚର କମ୍ପ୍ଲେନ୍ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କିନ୍ତୁ ଦୁଇଟା କମ୍ପ୍ଲେନ୍ ଯେ ବହୁତ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଛି, ଯେଉଁଟାକି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରେ ବି ବହୁତ କଭରେଜ ହେଇଛି, ସେ ବିଷୟରେ କମ୍ପ୍ଲେନ୍ କ'ଣ, ତା ଏଗେନଷ୍ଟରେ କ'ଣ ଆମର ଆକ୍ସନ୍ ନିଆହେଇଛି, କେତେ ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି, ସେ ବିଷୟରେ ନିଶ୍ଚୟ ଆମେ ଜଣାଇବା ପାଇଁ ଚାହିଁବୁ, କାହିଁକି ବାହାରେ ଟିକେ ଭ୍ରମିତ ଟାଇପ୍ର ତଥ୍ୟ ଦିଆହେଉଛି। ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟେ ମିଡ଼ିଆରେ ଆମେ ଦେଖିଲୁ, ଗୋଟେ ଇନଫ୍ୟାକ୍ଟ ଆମ ପାଖକୁ ଯେ ସେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଆମ ପାଖକୁ ବି ଆସିକି ସେ କମ୍ପ୍ଲେନ୍ ଦେଇଥିଲେ, ସେ ଭିଡ଼ିଓ କ୍ଲିପିଂ ଆମକୁ ଦେଇଥିଲେ। ଆମେ ତାକୁ ଯେତେବେଳେ ଭେରିଫାଏ କଲୁ, ଇନିସିଆଲି କିଛି ବାର୍ତ୍ତାଳାପ ହେଇଛି ଦୁଇ ଜଣ ମହିଳାମାନଙ୍କ ଭିତରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆମେ ଜାଣିପାରୁନଥିଲୁ କାହା କେଉଁ ଜାଗାରେ କିଏ ଅଛନ୍ତି, ସେ କିଛି ଆମେ ଜାଣିପାରୁନଥିଲୁ। ଆମେ ପଲିଟିକାଲ ପାର୍ଟିକୁ କହିଲୁ କି ଯଦି ଆପଣ କିଛି ଆଉ କିଛି ତଥ୍ୟ ଦେବେ, ତାହେଲେ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। ସେଟା ଏତେ ସହଯୋଗ ନ ମିଳିବା ଯୋଗୁଁ ଆମେ ଆମ ତରଫରୁ ଆଉ ଟିକେ ଡିଟେଲ ଇନଭେଷ୍ଟିଗେସନ୍ କଲୁ। କାଲି ଆମେ ଜାଣିପାରିଲୁ କି ଯେ ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି ସେ କିଏ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା ଗ୍ରହଣ କରାହେଇଛି। ଗୋଟେ FIR ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। FIR Dhamnagar PS case number 391 dated 24/10/22 under section 171E IPC, section 123(1) and 132, 134 of RP Act ଅନ୍ତର୍ଗତ କେସ୍ ରେଜିଷ୍ଟର ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ ସେତେବେଳେ ଇନଭେଷ୍ଟିଗେସନ୍ ବେଳେ, କୋର୍ଟରେ ଇନଭେଷ୍ଟିଗେସନ୍ ବେଳେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ମଧ୍ୟ ହୁଏ। ଆମେ ବ୍ଲାଇଣ୍ଡଲି ତାକୁ ଦେଇ ଯଦି କୋର୍ଟରେ ଦେବୁ, କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ତ ଇନଭେଷ୍ଟିଗେସନ୍ ଫେଜ୍ରେ ବର୍ତ୍ତମାନରେ ଅଛି। କେସ୍ ନିଶ୍ଚୟ ବୁକ୍ ହେଇସାରିଛି, FIR register ହେଇଯାଇଛି। ଯେତେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେତେ ସମୟ ଭିତରେ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇସାରିଛି। ସେକେଣ୍ଡ କେସ୍ ଯେ ଥିଲା, ଯେଉଁଟା ଥିଲା କି ଗୋଟେ ପଞ୍ଚାୟତରେ ଗୋଟେ ମିଟିଂ ହେଉଛି, ମିଟିଂରେ ଜଣେ ସଜ୍ଜନ କହୁଛନ୍ତି, ପଇସା କଥା କହୁଛନ୍ତି କି ଏଠି ଭୋଟ ଦେଲେ ଏତେ ପଇସା ମିଳିବ ଏଟସେଟ୍ରା, କି ସେଠି ଡେଭଲପମେଣ୍ଟ କାମ ବେଶୀ ହେବ।
ସେଟା ମଧ୍ୟ କମ୍ପ୍ଲେନ୍ ଆମ ପାଖରୁ ଗଲା କାଲି ଆସିଥିଲା। ଯେତେବେଳେ ଆମକୁ କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକୁ ତାକୁ ଫରୱାର୍ଡ଼ କରିଛୁ। ତାର ମଧ୍ୟ ଗୋଟେ ଭିଡ଼ିଓ କ୍ଲିପିଂ ଆମ ପାଖକୁ ଆସିଲା। ଜିଲ୍ଲା ପ୍ରଶାସନକୁ ଫରୱାର୍ଡ଼ କଲା ପରେ ତାକୁ ଆମେ ଭେରିଫାଏ କଲୁ। ପ୍ରାଇମା ଫେସି ଆମକୁ जो ବି ତଥ୍ୟ ମିଳିଲା, ସେ ଅନୁସାର ଆମେ ଗୋଟେ under section 123(1), 123(2) and 123(3)(a) of Representation of People Act 1951 or section 171B and 171E of IPC, ଯେ ଲୋକ ଯେ କହୁଥିଲେ ତା ଲୋକଙ୍କ ନାଁ ବି ଆମେ ନିର୍ଦ୍ଦିଷ୍ଟ ଆମେ ଚିହ୍ନଟ କରିପାରିଛୁ। ତ ସେ ଏ ସେକ୍ସନ ଅନୁସାର କେସ୍ ମଧ୍ୟ ରେଜିଷ୍ଟର ହେଇଯାଇଛି ଆଉ ତାକୁ ଗଲା କାଲି SP JMFC ଧାମନଗରକୁ ପଠାଇ ସାରିଛନ୍ତି ଫର୍ ଟ୍ରାଏଲ୍। ଏ ଦୁଇଟା ସେକେଣ୍ଡ କେସ୍ରେ ତ ସେମ୍ ଡେ ଆକ୍ସନ୍ ହେଇଛି, ଫର୍ଷ୍ଟ କେସ୍ରେ ୱିଦିନ୍ 48 ଆୱାର ଆକ୍ସନ୍ ହେଇଛି, ଯେହେତୁ ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା। କିନ୍ତୁ ମୁଁ ଯେଉଁଟା କହିଲି, ଯେତେବେଳେ ଆମ ପାଖକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ, ଆପଣମାନେ ସବୁ ଜାଣିଛନ୍ତି, କେବଳ ଇଲେକ୍ସନ୍ ରିଲେଟେଡ୍ କେସ୍ରେ ନାହିଁ, ସବୁ ଟାଇପ୍ର କେସ୍ରେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ନିଶ୍ଚୟ ହୁଏ। ସେଗୁଡ଼ା ଇନଭେଷ୍ଟିଗେସନ୍ର ବେଳେ ସେ ସବୁ ହେବ, କିନ୍ତୁ ଆମ ପାଖରୁ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନେବା କଥା, ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି। ଆଉ ଭବିଷ୍ୟତରେ ବି ଯେ ସ୍ପେସିଫିକ୍ କମ୍ପ୍ଲେନ୍ ଆମ ପାଖକୁ ଆସିବ, ଜିଲ୍ଲା ପ୍ରଶାସନ ପାଖକୁ ଆସିବ, ମୁଁ ଆସ୍ୟୋର କରିବା ପାଇଁ ଚାହେଁ ଧାମନଗର ଭୋଟରମାନଙ୍କୁ, ଆମେ ନିଶ୍ଚୟ ପ୍ରମ୍ପ୍ଟ ଆକ୍ସନ୍ ନେବୁ। ଏଠି ବିଲକୁଲ ନିର୍ଭୀକ ହେଇକି ଇମ୍ପାର୍ସିଆଲ ୱେରେ ଆକ୍ସନ୍ ନିଆହେଉଛି। ଏଠି କାହାକୁ ଭ୍ରମିତ ହେବାର ଦରକାର ନାହିଁ। ଧନ୍ୟବାଦ।
ସିଇଓ, ଚିଫ୍ ଇଲେକ୍ସନ ଅଫିସର, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ସୁଶୀଲ ଲୋହାନୀ ଯେଉଁଭଳି ଭାବରେ କହୁଥିଲେ, ଗତକାଲି ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଥିଲା, ଯାହାକୁ ନେଇକି ବିଜେପି ଯାଇଥିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ, ତାକୁ ନେଇକି ସେ ଲୋକଙ୍କୁ, ସେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ଧାରା ଲଗାଯାଇକି ଜେଏମ୍ଏଫ୍ସିରେ ଟ୍ରାଏଲ୍ ପାଇଁ ମଧ୍ୟ ଜେଏମ୍ଏଫ୍ସି ଧାମନଗରକୁ ମଧ୍ୟ ଫରୱାର୍ଡ କରିଦିଆଯାଇଛି। ଇଏ ବଡ଼ ସୂଚନା, ଯାହାକୁ ନେଇକି ଗତକାଲି ଦୁଇ ଦଳ ମୁହାଁମୁହିଁ ହେଇଥିଲେ ଏବଂ ପୂର୍ବରୁ ଆଉ ଗୋଟେ ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ତାକୁ ନେଇକି ମଧ୍ୟ ଜଣେ ମହିଳାଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ମଧ୍ୟ, ତାଙ୍କ ବିରୋଧରେ ମଧ୍ୟ ବିଭିନ୍ନ ଧାରା ଲଗାଯାଇଛି। ଇଏ ସ୍ପଷ୍ଟୀକରଣ ଆଜି ଦେଉଥିଲେ। ତେଣୁ ଏକୁ ନେଇକି ଭ୍ରମିତ ନ ହେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ରହିଛି ସୂଚନା ତ ବିଭିନ୍ନ ପ୍ରକାର ଦେଲେ। ଅଜୟ ପଣ୍ଡା ଆମ ସହଯୋଗୀ ଧାମନଗରରୁ ରହୁଛନ୍ତି। ଯେହେତୁ କାଲିଠୁ ହେଭିୱେଟଙ୍କ ପ୍ରଚାର ଆରମ୍ଭ ହେଇଯିବ, ତେଣୁ ଆଜି ଖୁବ୍ ସରଗରମ ଥିବ। ଅଜୟ, ପ୍ରକୃତରେ ବିଜେଡି କୁହନ୍ତୁ, ବିଜେପି କହନ୍ତୁ ବା କଂଗ୍ରେସ କହନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ଯେଉଁ ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଫୁଲ ଗିୟରକୁ ଆସିଗଲେଣି ପୁରା ଯଦି କୁହାଯାଇପାରିବ, କାରଣ ଆଉ ହାତ ଗଣତି, 1 ତାରିଖରେ ପ୍ରଚାର ବନ୍ଦ ହେଇଯିବ। ତେଣୁ ତା ଭିତରେ କେତେ ଜଲ୍ଦି ଲୋକଙ୍କୁ ନିଜ ସପକ୍ଷକୁ ଆଣିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଚାରିକୋଣିଆ ଏଠି ଲଢ଼େଇ ହେବ ବୋଲି ଜଣା ପଡ଼ିଗଲାଣି। ସମସ୍ତେ ନିଜ ନିଜର ଗୋଟି ଖେଳୁଛନ୍ତି। ଆଜି କେମିତି ରହିଛି ସେଠିକାର ପରିବେଶ ବା ବାତାବରଣ? କାରଣ ଆସନ୍ତାକାଲିକୁ ସବୁ ବଡ଼ ନେତା ଏଠିକି ଆସିଯିବେ ବିଭିନ୍ନ ଦଳରୁ। ତେଣୁ ଆଜିର ହାଲତ କ'ଣ ଏବଂ ଆସନ୍ତାକାଲି କେତେବେଳଠୁ ସବୁ ପ୍ରସେସନ ଆରମ୍ଭ ହେବ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମସ୍ତ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଯେଉଁ କୁହାଯାଉଥିଲା ଯେ କଂଗ୍ରେସ ଟିକେ ବ୍ୟାକଫୁଟ୍ରେ ଥିଲା ବୋଲି, କିନ୍ତୁ କଂଗ୍ରେସ ମଧ୍ୟ ଆଜି ରୋଡ୍ ଶୋ କରିଛି ଏବଂ ବରିଷ୍ଠ ନେତା ଯେଉଁ ରହିଛନ୍ତି ଅନନ୍ତ ସେଠୀ ଏବଂ ତାଙ୍କର ଆଉ କିଛି ବରିଷ୍ଠ ନେତା ରହିଛନ୍ତି, ଯିଏକି ବର୍ତ୍ତମାନ ପଧାନୀ ଅଞ୍ଚଳରେ ବା ଡବଲ ଜୋନ୍ରେ ପ୍ରଚାର କରୁଛନ୍ତି। ତ ବିଜେଡି କିନ୍ତୁ ସକାଳୁ ଆଜି ଦିନ 10ରୁ ଆରମ୍ଭ କରିଛି, ଏ ଯେଉଁ ଧାମନଗର ଜୋନ୍ର ପଳିକିରି ଅଞ୍ଚଳରୁ, ପଳିକିରି, ଭଗବାନପୁର ଆଦି ଅଞ୍ଚଳରେ ପ୍ରଚାର କରିଛି ଏବଂ ରାଜ୍ୟସଭା ସାଂସଦ ସେଠି ରହିଥିଲେ ସୁଲତା ଦେଓ, ତାଙ୍କ ସହିତ ଭଦ୍ରକ ସାଂସଦ ଏମାନେ ଆଉ ଏବଂ ପ୍ରାର୍ଥିନୀ ମଧ୍ୟ ରହିଥିଲେ। ସେମିତି ବିଜେପି ବର୍ତ୍ତମାନ ମଧ୍ୟ ଗ୍ରାଉଣ୍ଡରେ ଅଛି। ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସହିତ କିଛି ନେତୃତ୍ୱମାନେ ମଧ୍ୟ ଅଛନ୍ତି। କିନ୍ତୁ ବିଜେପି ଆଉ ବିଜେଡି ବର୍ତ୍ତମାନ ଟିକେ ଅଲଗା ପ୍ରକାର ପ୍ରଚାର କରୁଛନ୍ତି, କାରଣ ଯେତେବେଳେ ରୋଡ୍ ଶୋ କରୁଛନ୍ତି ବା ସଭା କରୁଛନ୍ତି, ସେତେବେଳେ କ୍ୟାଣ୍ଡିଡେଟ୍ ମାନେ ଗୋଟେ ଗୋଟେ ଜାଗାରେ ସଭା କରୁଛନ୍ତି, କିନ୍ତୁ ସେହି ସମୟ ମଧ୍ୟରେ ଯେଉଁ କର୍ମୀମାନେ ରହିଛନ୍ତି ବା ଦଳର ସମର୍ଥକମାନେ ରହିଛନ୍ତି, ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଯଦି କହିବା ବିଜେପିର ମଧ୍ୟ ସେମ୍ ପଲିସି ରହିଛି। ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରାଯାଉଛି। ଯେତେବେଳେ ଗୋଟିଏ ଜୋନ୍ରେ ପ୍ରାର୍ଥୀ ପ୍ରଚାର କରୁଛନ୍ତି, ସେତେବେଳେ ଦଳୀୟ କର୍ମୀମାନେ ଯାଇ ଘର ଘର ଶଙ୍ଖ କାର୍ଯ୍ୟକ୍ରମରେ ୱାର୍ଡ ୱାର୍ଡରେ ବୁଲୁଛନ୍ତି। ତ ବିଜେପି ମଧ୍ୟ ସେମ୍ ଷ୍ଟ୍ରାଟେଜି ଆପଣେଇଛି।
ହୁଁ ହୁଁ
ଯେତେବେଳେ ପ୍ରାର୍ଥୀ ଜନ ଆଶୀର୍ବାଦ ପଦଯାତ୍ରା କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେତେବେଳେ ଯେଉଁ ବରିଷ୍ଠ ନେତା ଅଛନ୍ତି ମନମୋହନ ସାମଲ, ବଦ୍ରି ଧଳ, ତା ଗୋଲକ ମହାପାତ୍ର, ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ଅଲଗା ଅଲଗା ପ୍ରଚାର କରୁଛନ୍ତି, କାରଣ କୌଣସି ଭାବରେ ଏମାନେ ଯଦି ରୋଡ୍ ଶୋରେ ସବୁ ନେତା ଗୋଟେ ଜାଗାରେ ସାମିଲ ହେଉନାହାନ୍ତି।
ହୁଁ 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 ହୁଁ।
କାରଣ ସେମାନଙ୍କୁ ଏଥିପାଇଁ ପର୍ଯ୍ୟାପ୍ତ ସମୟ ମିଳିବ, କାରଣ ଯେତେବେଳେ ପ୍ରାର୍ଥୀ ଗୋଟେ ଜାଗାରେ କ୍ୟାମ୍ପେନ୍ କରିବେ।
ନିହାତି ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଲୋକ କାହାକୁ ବିଶ୍ୱାସକୁ ନେଉଛନ୍ତି ଏବଂ ଭୋଟ ଦେବା ଦିନ ଇଏ କେତେ ସେଠି ରିଫ୍ଲେକ୍ଟ କରୁଛି। ଅଜୟ ପଣ୍ଡା, ଟିକେ ଅପେକ୍ଷା, ଟିକେ ଅଟକେଇବେ ଆପଣଙ୍କୁ। ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ ସିଇଓଙ୍କ ଅଫିସ ପାଖରୁ। ଏବଂ ସରୋଜ, ଟିକେ ଆଗରୁ ଆମେ ଶୁଣୁଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀ ସବିଶେଷ ବିବରଣୀ ଦେଲେ ଏବଂ ସବୁଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଯୋଉଟା ରହିଲା, ଯୋଉ ଦୁଇଟି ଭାଇରାଲ ଭିଡ଼ିଓକୁ ନେଇକି ବିଜେପି ଯାଇକି ଅଭିଯୋଗ କରିଥିଲା ଏବଂ ତାର ପ୍ରତି ଅଭିଯୋଗ ମଧ୍ୟ ବିଜେଡି ବାଲା କରିଥିଲେ, କିନ୍ତୁ ଏତେ 48 ବା 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ଇମିଡିଏଟଲି ଯଦି କୁହାଯାଇପାରିବ 24 ଘଣ୍ଟା ନ ପୂରୁଣୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଗତକାଲିର ଭାଇରାଲ ଭିଡ଼ିଓକୁ ନେଇକି, ଏକଥା ମଧ୍ୟ କହୁଥିଲେ। ଦୁଇଟି ଯାକ କେସ୍ରେ ଚିହ୍ନଟ ହେଇଯାଇଛନ୍ତି କିଏ ଦୋଷୀ ଏବଂ ଏକୁ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ କ'ଣ କୁହାଯାଇପାରିବ, ବର୍ତ୍ତମାନ ସନ୍ତୁଷ୍ଟ କି ବିଜେପି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ସିଓଙ୍କ ପାଖରେ ଫେରାଦ ହୋଇଥିଲେ ଦୁଇଟି ଭାଇରାଲ ଭିଡ଼ିଓକୁ ନେଇକି। ଗୋଟେ ଭିଡ଼ିଓ ଥିଲା ଯେ ଏସ୍ଏସ୍ସି ଗୋଷ୍ଠୀର ଦୁଇ ମହିଳା ବାର୍ତ୍ତାଳାପ ଭାଇରାଲ ହେଇଥିଲା ଟଙ୍କା ଦେଣନେଣକୁ ନେଇ। ଆଉ ଗୋଟେ ଭାଇରାଲ ଭିଡ଼ିଓ ଥିଲା ଯେ 1 କୋଟିର ପୁରସ୍କାର ନେଇକି ଏକ ମଞ୍ଚରେ ଘୋଷଣା କରିବାର ଭାଇରାଲ। ଆକୁ ନେଇକି ଦୁଇଟି ଭାଇରାଲ ଭିଡ଼ିଓକୁ ନେଇକି ଗତକାଲି ସିଓଙ୍କ ଅଫିସ ଆଗରେ ବିଜେପି ଫେରାଦ ହେଇଥିଲା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ମଧ୍ୟ ସେମାନେ ଦାବି କରିଥିଲେ। ଏପରିକି ବିଜେପି ସଭାପତି ମଧ୍ୟ ପାର୍ଟି ଅଫିସରେ ମଧ୍ୟ ପ୍ରେସମିଟ୍ କରିଥିଲେ। ଏହାପରେ ଦେଖିବେ 48 ଘଣ୍ଟା ନ ପୂରୁଣୁ ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସିଓ ସଫେଇ ଦେଇଛନ୍ତି। ଏବଂ ପ୍ରଥମ ଯେଉଁ ଭାଇରାଲ ହେଇଥିଲା ଯେଉଁ ଏସ୍ଏସ୍ସିର ଦୁଇ ମହିଳା ଯେଉଁ ବାର୍ତ୍ତାଳାପ ନେଇକରି ଏବଂ ତାଙ୍କୁ ମଧ୍ୟ ସେ କେଉଁ ଜାଗାରେ କଥା ହେଉଥିଲେ ଏବଂ କ'ଣ କ'ଣ ସେଠି କଥା ହେଉଥିଲେ ଏବଂ ସେମାନେ କିଏ ତାକୁ ଯାହା ଚିହ୍ନଟ କରାଯାଇଛି ବୋଲି ଯାହା ସିଓ କହୁଛନ୍ତି। ଏବଂ ସେ ଦୁଇ ଜଣଙ୍କୁ ମଧ୍ୟ ବିଶେଷ କରି ଚିହ୍ନଟ ହୋଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ଲଜ୍ ହେଇଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସିଓ କିଛି ସମୟ ପୂର୍ବରୁ କହୁଥିଲେ। ଏବଂ ଯେଉଁ କଥା ନିୟମ ରହିଛି ଯେ ଜଣେ ଏକ ଆଲିଗେସନ୍ ଆସିବାର 48 ଘଣ୍ଟା ଭିତରେ ହିଁ ନିର୍ବାଚନ ଅଧିକାରୀ କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି। ଏହା ପ୍ରଥମ ଘଟଣାରେ ମଧ୍ୟ ଯେଉଁ ପ୍ରଥମ ଅଭିଯୋଗ ତାର 48 ଘଣ୍ଟା ଭିତରେ ହିଁ ଖୋଲାଖୋଲି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଦ୍ୱିତୀୟ କଥାଟି ରହିଥିଲା ଯେ 1 କୋଟିର ପୁରସ୍କାର ଘୋଷଣା ବିବାଦ, ଯାହାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସେ ବ୍ୟକ୍ତି କିଏ, କ'ଣ କଥା ହେଉଥିଲେ, କେଉଁଠି କଥା ହେଉଥିଲେ, ସେ ମଧ୍ୟ ବର୍ତ୍ତମାନ ସମୟରେ ଚିହ୍ନଟ ହେଇସାରିଛନ୍ତି। ଏବଂ ଯିଏ ଭଦ୍ରକ ଏସ୍ପି ସେ ବର୍ତ୍ତମାନ ଜେଏମ୍ଏଫ୍ କୋର୍ଟକୁ ଟ୍ରାଏଲ୍ ପାଇଁ ସେ ଭିଡ଼ିଓ ଯାଇଛି ଏବଂ ସେଠି ମଧ୍ୟ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଏହାକୁ ନେଇକି ଗତକାଲି ଆମେ ଦେଖିଛେ ତୁମ୍ବି ତୋଫାନ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବିଜେଡିର ପ୍ରେସ୍ ମିଟ୍ ବା ଗଣମାଧ୍ୟମ ବିବୃତ୍ତି ଆସୁଛି, ଆପଣ ଦେଖୁଛନ୍ତି ମିଡିଆ ସେଲ୍ର।
ଦଳ ଉପରେ ଆପଣ ତ କହିଲେ ପର୍ଯ୍ୟବେକ୍ଷକ ନିଜେ, କୌଣସି ଫରକ ପଡ଼ିବ ନାହିଁ। ଆପଣ ଦେଖିବେ, ଆମେ ହିସାବକୁ ବି ନେଉନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ସମସ୍ତେ ମଳିନ। ତେଣୁ ଆପଣ ଦେଖିବେ 3 ତାରିଖ ଦିନ ବହୁ ମାତ୍ରାରେ ଆମେ ବହୁ ଭୋଟରେ ଆମେ ବିଜୟ ଲାଭ କରିବୁ ଏବଂ 6 ତାରିଖ ଫଳାଫଳକୁ ଅପେକ୍ଷା କରନ୍ତୁ। Thank you. ବର୍ତ୍ତମାନ ମୁଁ
ମାର୍ଜିନ କେତେ ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ଆପଣ ତ ଦୃଢୋକ୍ତି ପ୍ରକାଶ କରୁଛନ୍ତି, ମାନେ ନିଶ୍ଚିତ ମାର୍ଜିନ କେତେ ହବ?
ମାର୍ଜିନ।
ଶୁଣନ୍ତୁ, ଆମେ ତ ବହୁ ଭୋଟରେ କହୁଛୁ, ଆଉ ମାର୍ଜିନଟା ଯଦି ଆମେ ଏମିତି ଗଣିକି ଆଉ ତ କେହି କହିବା ଦେଇପାରିବନି।
ପ୍ରମିଳା ମ୍ୟାଡାମ କହିସାରିଛନ୍ତି
ଆଗରୁ ବି ବାଇଟ୍ ଦେଇଛନ୍ତି ମୋର ଦାନ୍ 30,000, ସେଇଟାକୁ ଷ୍ଟିକ୍ କରୁଛନ୍ତି?
Obviously BJP.
ମୋର ଦାନ୍ 30,000 ସେଇଟାକୁ ଷ୍ଟିକ୍ କରୁଛନ୍ତି?
କୋଉଟା
30,000 ଉପରେ।
ମୁଁ ସେଇଆ କହିଲି, ଯେହେତୁ ନିର୍ବାଚନ ମଇଦାନରେ ଅଛୁ, ନିର୍ବାଚନରେ ଧର୍ମ ଧାମନଗରବାସୀ ସିଏ ହେଲା ତାଙ୍କର ଅଧିକାର, ସେଟା ସିଏ ସାବ୍ୟସ୍ତ କରେଇବେ କେତେରେ ବିଜୁ ଜନତା ଦଳକୁ କେତେ ମାର୍ଜିନରେ ଜିତେଇବେ।
ଆପଣଙ୍କ ଏକ୍ସପେକ୍ଟେସନ?
ଆମେ ନିଜ ଲଢେଇ କରୁଛୁ, ଆମେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ଆମ ନିଜ ସଂଗଠନ, ନିଜ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବେଶୀ ବିଶ୍ୱାସ କରୁଛୁ।
ବର୍ତ୍ତମାନ ମୁଁ ଆମର ଅମିତଙ୍କୁ ରିକ୍ୱେଷ୍ଟ କରିବି, ସେ ଧନ୍ୟବାଦ ଦେବେ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା ସୁଚାରୁ ରୂପରେ ହେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ସବୁ ସାମ୍ବାଦିକ ଭାଇ ଭଉଣୀଙ୍କୁ, ପ୍ଲସ୍ ଆମର ଭାଇ ଜିତୁ ଭାଇ, ସମସ୍ତଙ୍କୁ ଧନ୍ୟବାଦ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଆଜି ସମସ୍ତେ ଏକାଠି ଲଞ୍ଚ କରିବା।
ସମସ୍ତେ ଲଞ୍ଚ କରିବେ।
ଇଏ ପର୍ଯ୍ୟବେକ୍ଷକ କହିଲେ ଭଲ ହବ ମୋ ଅପେକ୍ଷା, ସେ ଦାୟିତ୍ୱରେ ଯିଏ ଅଛି। ଏଇଠି ରଖିଦଉନାହାନ୍ତି, ଜିତୁ ଭାଇ କହନ୍ତୁ, ସମସ୍ତେ ମିଶିକି
ଏଇଠି ଥୋଇ ଦିଅନ୍ତୁ, ଭଲ ହବ। ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ।
ଏଇଠି ରଖିଦିଅନ୍ତୁ।
ଠିଆ ହେଇଯିବେ। କାହିଁକି ଆପଣମାନେ।
ସାର୍, ଧାମନଗର ନିର୍ବାଚନ ନେଇ ସାର୍ କ'ଣ କହିବେ, ଯେମିତି ଆପଣଙ୍କ ଦଳ ଜଣେ ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି?
ବିଦ୍ରୋହୀ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି, ସେଥିରେ କୌଣସି ଫରକ ପଡ଼ିବ ନାହିଁ। ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଛି, ଧାମନଗରରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
କ'ଣ ସାର୍ ଆପଣଙ୍କ ପ୍ରମୁଖ ମୁଦ୍ଦା ରହୁଛି ଉପନିର୍ବାଚନରେ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ଆମର ବିକାଶ ଧାରା, ଯେଉଁ ବିକାଶର କାର୍ଯ୍ୟ ଦୀର୍ଘ 22 ବର୍ଷ ଧରି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ, ସେଇଟା ହିଁ ଆମର ମୁଖ୍ୟ ମୁଦ୍ଦା।
ଗୋଟେ ନିର୍ବାଚନରେ ଧାମନଗର ଚାଲିଛି ସମବେଦନା, ଆଉ ଗୋଟେ ଚାଲିଛି ସ୍ୱାଭିମାନ ନାରା। ବିଜେପି ଆପଣଙ୍କର ସମବେଦନାକୁ ବିଶ୍ୱାସ କରୁଛି ଏବଂ ସ୍ୱାଭିମାନକୁ ଆପଣଙ୍କ ବିଦ୍ରୋହୀ ପ୍ରାର୍ଥୀ ବର୍ତ୍ତମାନ ନାରା କରୁଛନ୍ତି। ୟାର ପ୍ରଭାବ ବିଜେଡି ଉପରେ କେତେ ପଡ଼ିବ?
ଦେଖନ୍ତୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପୂର୍ବରୁ ଯେତେଟା ଉପନିର୍ବାଚନ ହେଇଛି, ବାଲେଶ୍ୱରରେ ମୋର ବନ୍ଧୁ ମୁଖପାତ୍ର ଗୌତମ ବାବୁ ବି କହୁଥିଲେ ଯେ ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା। ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ ଲୋକଙ୍କ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ କି?
ନିଶ୍ଚିତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିବେ କି?
ନାଇଁ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ବଡ଼ ନିର୍ବାଚନୀ ସଭା ହବ କି ନା ସେମିତି ରୋଡ ଶୋରେ ସୀମିତ ରହିବ?
ନାଇଁ, ଦେଖନ୍ତୁ, ଏବେ ବି ତ ଆମେ ନିର୍ବାଚନ ସଭା ଅପେକ୍ଷା ଲୋକଙ୍କ ପାଖକୁ ଡାଇରେକ୍ଟ ଯିବାରେ ବିଶ୍ୱାସ କରୁଛୁ ଦଳ। ତେଣୁ ଏଠି ପର୍ଯ୍ୟବେକ୍ଷକ ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ନେତୃସ୍ଥାନୀୟ ଆମର ମନ୍ତ୍ରୀ, ବିଧାୟକ, ତା ସହିତ ସାଂସଦ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯେତେ ଦଳର ଅଛନ୍ତି, ଯୁବ, ଛାତ୍ର, ମହିଳା ଏବଂ ସବୁ ଗ୍ରୁପର ସମସ୍ତେ ଆସିଛନ୍ତି। ସମସ୍ତେ ଏଠି ସମସ୍ତ ଲୋକମାନଙ୍କୁ ଡାଇରେକ୍ଟ ପାଖକୁ ଯାଇକି ପ୍ରଚାର କରିବା ଉପରେ ଆମେ ଅଧିକ ଧ୍ୟାନ ଦେଉଛୁ।
ରାଜେନ୍ଦ୍ର ଦାସ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ବିଜେଡି ଭୟଭୀତ କରୁଛି କି ତାଙ୍କ ପ୍ରତି?
କାହିଁକି ଭୟଭୀତ? ମୁଁ ଆଗରୁ କହିଛି, ଆମେ କୌଣସି ଭୟଭୀତ କରୁନି କି ଆମେ ଭୟଭୀତ ନୁହଁ କେହି କିଛି।
ତାଙ୍କର କିଛି ଯୁବ ପ୍ରାର୍ଥୀଙ୍କୁ, ତାଙ୍କର ଯୁବ କାର୍ଯ୍ୟକର୍ତ୍ତାକୁ ବିଜେଡି ଉଠେଇ ଆଣୁଛି।
ଏଇଟା ସମ୍ପୂର୍ଣ୍ଣ ଅମୂଳକ କଥା, ସମ୍ପୂର୍ଣ୍ଣ ଅମୂଳକ ଆଉ ମିଥ୍ୟା ଖବର ଆପଣ ଯାହା କହୁଛନ୍ତି।
ଆଜ୍ଞା, କାଲିଠୁ କେନ୍ଦ୍ରମନ୍ତ୍ରୀ ଆସିବେ ତିନି ଜଣ। ନବୀନ ପଟ୍ଟନାୟକ ଇଲେକ୍ସନ ଆସିବେ କି ଭଦ୍ରକ?
ମୁଁ ଆପଣଙ୍କୁ କହିଲି ଭର୍ଚୁଆଲରେ ଯୋଗ ଦେବେ 31 ତାରିଖ ଦିନ।
Thank you sir.
Sir, ଆଉ ଗୋଟେ କଥା ରହିଲା, ଯୋଉ ମହିଳାମାନେ।
ଇଏ ଗଣମାଧ୍ୟମ ବିବୃତ୍ତି ଦେଖୁଥିଲେ ବିଜେଡି ତରଫରୁ ଧାମନଗରରେ ଏବଂ ଭର୍ଚୁଆଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ, ଧାମନଗରବାସୀଙ୍କୁ ନିଜର ବକ୍ତବ୍ୟ ରଖିବେ ତାଙ୍କ ସାମ୍ନାରେ, ଏକଥା ମଧ୍ୟ ଏଠି ସୂଚନା ମିଳୁଥିଲା। ଭୟଭୀତ କୌଣସି ପ୍ରକାର ନୁହେଁ ଏବଂ ବହୁତ ଆତ୍ମବିଶ୍ୱାସ ଅଛି, ଏଠି ବହୁତ ବଡ଼ ମାର୍ଜିନରେ ଏମାନେ ଅଧିକ ଭୋଟରେ ଏଇଠି ବିଜେଡି ଜିତିବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁଭଳି ଭାବରେ ପ୍ରେସ୍ ବିଜ୍ଞପ୍ତି ଥିଲା ଏବଂ ଦୁଇ ଦୁଇଟି କେସ୍ରେ ଯେଉଁଭଳି ଭାବରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ଏକଥା ମଧ୍ୟ କୁହାଯାଉଥିଲା ଏବଂ ତାପରେ ଆପଣ ବିଜେଡିର ପ୍ରେସ୍ ବ୍ରିଫିଂ ମଧ୍ୟ ଦେଖିଲେ। ଆମେ ଯିବା, ମୋ ସହଯୋଗୀ ଅଜୟ ପଣ୍ଡା ମଧ୍ୟ ବର୍ତ୍ତମାନ ଅଛନ୍ତି ଧାମନଗର ଉପନିର୍ବାଚନ ଯେଉଁଠି ହେଉଛି, ନିର୍ବାଚନ ମଣ୍ଡଳୀ ଭିତରେ ହିଁ ଅଛନ୍ତି। ଅଜୟ, ପ୍ରକୃତରେ ଇଏ ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି ଚିତ୍ର ବହୁତ କିଛି ବଦଳିଯିବ, ଏଇଥିପାଇଁ ଯେ ତିନି ତିନି ଜଣ କେନ୍ଦ୍ର ମନ୍ତ୍ରୀ ମଇଦାନକୁ ଓହ୍ଲେଇବେ ବିଜେପି ପକ୍ଷରୁ ଯଦି କୁହାଯାଇପାରିବ। ବିଜେଡିର ଅଲରେଡି ଷ୍ଟାର ପ୍ରଚାରକ ଏଠି ଅଛନ୍ତି, ଆସନ୍ତାକାଲି ମଧ୍ୟ ବହୁତ ଓହ୍ଲେଇବେ, କିନ୍ତୁ ଗୋଟେ ବଡ଼ ଫରକ ପଡ଼ିବ କି, ଇଏ ଗୋଟେ ବଡ଼ ପ୍ରେସର କ୍ରିଏଟ୍ ହେବ କି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲେଇବେ, ଟିକେ ବାତାବରଣ ଟିକେ ଅଲଗା ପ୍ରକାର ହବ, ପରିବେଶ ଟିକେ ଅଲଗା ପ୍ରକାର ହବ ନିଶ୍ଚିତ ଭାବରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତିନୋଟି ଯାକ ଦଳର ହେଭିୱେଟ୍ ନେତା ଆସିବେ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ସିଏ କହିଛନ୍ତି ଯେ ମୋ ପାଇଁ ହେଭିୱେଟ୍ ଏବଂ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ସାଧାରଣ ଲୋକେ। କିନ୍ତୁ ବିଜେଡି ଯଦି କହିବା, ବିଜେଡିର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ରାଜ୍ୟସଭା ସାଂସଦ କହିବା, ପୂର୍ବ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ସେମାନେ ଆସିକି ଫିଲ୍ଡରେ ପ୍ରଚାର କରିସାରିଲେଣି। କିନ୍ତୁ ଆସନ୍ତାକାଲିଠାରୁ ଯେତେବେଳେ ଫୁଲ୍ ଦମ୍ରେ ସେମାନେ ଓହ୍ଲେଇବେ, ହୁଏତ ରୋଡ୍ ଶୋ ହଉ କିମ୍ବା କ୍ୟାମ୍ପେନ୍ କରାଯାଉ, ସେତେବେଳେ ଲୋକ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟପଟେ ଯଦି ବିଜେପି କଥା କହିବା, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଯେମିତିକି 28 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ଅଛି ବୋଲି ଯାହା ସୂଚନା ଅଛି, କିନ୍ତୁ ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ସେମାନେ ରୋଡ୍ ଶୋ କରିବେ ଏବଂ door to door campaign ମଧ୍ୟ କରିବେ, ସମାବେଶ ମଧ୍ୟ କରିବେ।
ହୁଁ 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 ହୁଁ
ହେବନି କଂଗ୍ରେସର ପିସିସି ସଭାପତି ଆସନ୍ତାକାଲି ଆସିବେ। ତ ସମସ୍ତେ କଳ ବଳ କୌଶଳ ବର୍ତ୍ତମାନ ଖଟାଉଛନ୍ତି, କିନ୍ତୁ ନିଜ ଭୋଟକୁ ସଂଗଠିତ କରିକି ରଖିବା ପାଇଁ।
ହୁଁ
ଏମିତି କରାଯାଉଛି ଯେ ସମସ୍ତ ପୂର୍ବ ନିର୍ବାଚନ ଠାରୁ ଏଥର ଟିକେ ନିଆରା ଭାବରେ ନିର୍ବାଚନ ଚାଲିଛି, କାରଣ ଆଗରୁ ତିନିମୁଖୀ ଲଢ଼େଇ ହେଉଥିଲା ବା ଯଦି କୁହାଯାଉଥିଲା ବିଜେଡି ବିଜେପି ଆସୁଥିଲେ, କିନ୍ତୁ ଏଥର ରାଜେନ୍ଦ୍ର ଦାସ ଯେତେବେଳେ ପ୍ରାର୍ଥୀ ହେଇସାରିଛନ୍ତି, ସେତେବେଳେ କଂଗ୍ରେସ ଉପରେ ବି ସମସ୍ତଙ୍କ ନଜର ଅଛି।
ହୁଁ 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 ହୁଁ
ଏଇଥିପାଇଁ ଯେ କଂଗ୍ରେସ ଗତ ଥର ଯେଉଁ ଭୋଟ ପାଇଥିଲା ସେ ଭୋଟ ସେ ରଖିପାରୁଛି କିମ୍ବା ଅଧିକା ପାଉଛି କିମ୍ବା ତା ଭୋଟ ଆଉ କେଉଁ ଦଳ ନେଉଛି, ତ ସେ ସମସ୍ତ ଉପରେ ନଜର ରହିଛି।
ହୁଁ ହୁଁ
ଆଉ ଗୋଟେ ନଜର ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ, କାରଣ ରାଜେନ୍ଦ୍ର ଦାସ ମଧ୍ୟ ବିଧାୟକ ଥିଲେ ବିଜେଡ଼ିରେ, ତାଙ୍କୁ ବହିଷ୍କୃତ କରାଯାଇଛି, କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କର ମୁଭମେଣ୍ଟ ଅଛି, ଯେଉଁଭଳି ଭାବରେ ତାଙ୍କର କ୍ୟାମ୍ପେନ୍ ଅଛି, ତ ସିଏ ତ ବିଜେଡ଼ି ଭୋଟ ଭାଗ କରିବେ କି, ତା ଉପରେ ମଧ୍ୟ ନଜର ଅଛି।
ହୁଁ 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 ହୁଁ
ଯଦି କହିବା ଯେଉଁ ହେଭିୱେଟ୍ ମାନେ ଆସୁଛନ୍ତି ବା ଯେଉଁମାନେ ଯେଉଁ ନେତୃତ୍ୱ ମାନେ ବା ବରିଷ୍ଠ ନେତାମାନେ ଆସୁଛନ୍ତି,
ହୁଁ ନାଇଁ, ରାଜେନ୍ଦ୍ର ଦାସଙ୍କ କଥା ଆଉ ଟିକେ ମୁଁ ପଚାରିବି ଅଜୟ, ଆପଣ ଯେମିତି କହୁଥିଲେ ଇଏ ଖବର ମଧ୍ୟ ଅଛି, ଜଣେ ଯେଉଁଭଳି ଭାବରେ ଭଦ୍ରକ ପୌରାଧ୍ୟକ୍ଷା ହୁଅନ୍ତୁ, ମାଇନରିଟି ଭୋଟଟାକୁ ହାତେଇବାକୁ ପୁରାପୁରି ଚେଷ୍ଟା କରୁଛନ୍ତି ରାଜେନ୍ଦ୍ର ଦାସ। ହରେକୃଷ୍ଣ ବାବା ହରେକୃଷ୍ଣ ସେଠି ଯିଏ ଅଛନ୍ତି ଏକଥା ମଧ୍ୟ କହୁଛନ୍ତି, ତାଙ୍କର ଟିକେ ବି ଦବଦବା ସେଇ ଅଞ୍ଚଳରେ ଅଛି ମାଇନରିଟିଜଙ୍କ ଉପରେ। ଯଦି ଧାମନଗର କନଷ୍ଟିଚ୍ୟୁଏନ୍ସିକୁ ଆମେ ଭଲ ଭାବରେ ଆନାଲିସିସ୍ କରିବା, ଏଠି ବହୁତ କିଛି ଭୂମିକା ରହିଛି ମାଇନରିଟିଜ୍ ଭୋଟ ଉପରେ। ତେଣୁ କ'ଣ କୁହାଯାଇପାରିବ, ରାଜେନ୍ଦ୍ର ଦାସ ଏଠି କେତେ ଭୋଟ କାଟିପାରିବେ? ଜିତିବେ ହାରିବେ ଇଏ ତ ଗୋଟେ ବହୁତ ବଡ଼ କଥା, କିନ୍ତୁ ଭୋଟ କାହାଠୁ କେତେ କଟୁଛି ସେଇଟା ଉପରେ ବି ନଜର ରହିବ ବିଶେଷଜ୍ଞମାନଙ୍କର।
ଦେଖନ୍ତୁ ଯଦି ମାଇନରିଟି ଭୋଟ କଥା କହିବା, ପ୍ରାୟ ଯଦି ଧାମନଗର ନିର୍ବାଚନ ମଣ୍ଡଳୀରେ 20,000ରୁ ଅଧିକ ମାଇନରିଟି ଭୋଟ ରହିଛି। ଆଉ ଯଦି ବିଜେଡି ଯେଉଁ ମାଇନରିଟି ଭୋଟ କିଏ ନେବ କୁହାଯାଉଛି, ବିଜେଡି ଯେତେବେଳେ କହୁଛି ଆମ ସପକ୍ଷରେ ଅଛି, କିନ୍ତୁ ଏନ୍ଏସି ଯେଉଁ ରହିଛି 11ଟା ୱାର୍ଡରେ ଅଧିକାଂଶ ଭୋଟ ରହୁଛି ମାଇନରିଟିଙ୍କର। ତେଣୁକରି ତା ମଧ୍ୟରେ ରାଜେନ୍ଦ୍ର ଦାସଙ୍କର ମଧ୍ୟ ନିଜସ୍ୱ କେତେକ କର୍ମୀ ଅଛନ୍ତି ଯେଉଁମାନେ କି ଯେ ମାଇନରିଟି ଯେଉଁ ବା ସେମାନେ ରହୁଛନ୍ତି ରାଜେନ୍ଦ୍ର।
ହୁଁ
ତାପରେ ବାବା ସେଠୀଙ୍କ କଥା କହିବା, ଯିଏ କଂଗ୍ରେସର, ସିଏ ବି ମଧ୍ୟ ତାଙ୍କ ସ୍ତ୍ରୀ ଗତ ଥର ପୌରାଧ୍ୟକ୍ଷା ପାଇଁ।
ହୁଁ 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 ନିଶ୍ଚିତ ଟିକେ କିଛି ସମସ୍ୟା ରହୁଛି, ଅଡ଼ିଓ ପ୍ରୋବ୍ଲେମ ରହୁଛି ଅଜୟ, ନିଶ୍ଚିତ ଭାବରେ ମୁଁ ଆସିବି ସରୋଜଙ୍କ ପାଖକୁ, ପୁଣି ସମୟ ହେଲେ ଆପଣଙ୍କ ପାଖକୁ ଫେରିବି। ସରୋଜ, ଆମେ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଭଳି ଭାବରେ କହିଲେ, କାରଣ ବହୁତ ବଡ଼ ଅଭିଯୋଗ ଯେତେବେଳେ କଳ ବଳ କୌଶଳ ଲଗାଉଛନ୍ତି ବୋଲି ସରକାରୀ ଦଳ ବିରୋଧୀମାନେ ଅଭିଯୋଗ କରୁଛନ୍ତି, ସେତେବେଳେ ନିର୍ବାଚନ କମିଶନକୁ ମଧ୍ୟ ବାଦ ଦଉନଥିଲେ ବିରୋଧୀ ଦଳ, ତାଙ୍କ ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଲଗାଉଥିଲେ। କିନ୍ତୁ ୟା ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆମେ କ'ଣ କହିପାରିବା ପ୍ରକୃତରେ ଇଏ ସବୁ ଭ୍ରମ କରିବା ପାଇଁ ଯେଉଁଭଳି ଭାବରେ ଯଦି ସେଇ ୱାର୍ଡକୁ କୋଟ୍ କରିବି, ସେ ବକ୍ତବ୍ୟକୁ କୋଟ୍ କରିବି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ, ବାହାରେ ଟିକେ ଭ୍ରମିତ କରାଯାଉଛି, ଜାଣିଶୁଣି ଭୁଲ ଖବର ବା ଭୁଲ ତଥ୍ୟ ପରିବେଷଣ କରାଯାଉଛି। ତେଣୁ ଏକୁ ନେଇକି ଯାହା ସନ୍ଦେହ ଥିଲା ସେ ସନ୍ଦେହ ସବୁ ଦୂର ହେଇପାରିବ ବିରୋଧୀ ଦଳମାନଙ୍କର, ଏକଥା କହିପାରିବା।
ନିହାତି ଭାବରେ, କାରଣ ବାରମ୍ବାର ଆଲିଗେସନ୍ କରୁଥିଲେ ବିରୋଧୀ ବିଜେପି କଥା କୁହନ୍ତୁ, ବାରମ୍ବାର ସିଓଙ୍କ ଅଫିସ ଆଗରେ ଫେରାଦ ହେଉଥିଲେ ଯେ ଗୋଟେ କେମିତି ସ୍ୱଚ୍ଛ ନିର୍ବାଚନ ହେବ ଧାମନଗରରେ। ସେ ବାରମ୍ବାର ସେ କଥା କହୁଥିଲେ ଯେ କଳ ବଳ କୌଶଳକୁ ପ୍ରୟୋଗ କରା ନଯାଉ, ସ୍ୱଚ୍ଛ ନିର୍ବାଚନ କରାଯାଉ, ସେ ବାରମ୍ବାର ଡିମାଣ୍ଡ କରୁଥିଲେ। ଏବଂ ସିଧାସଳଖ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟତା ଦେଇସାରିଛନ୍ତି କିଛି ସମୟ ପୂର୍ବରୁ ଯେ କୌଣସି ଯେଉଁ ବାହାରେ ୟାକୁ ନେଇକି ଅତିରଞ୍ଜିତ ଖବର ପରିବେଷଣ ହେଉଛି, ଲୋକମାନଙ୍କୁ ଭ୍ରମିତ କରାଯାଉଛି, ମିଛ ବାର୍ତ୍ତା ଦିଆଯାଉଛି, କିନ୍ତୁ ଯାହା ନିର୍ବାଚନ ଅଧିକାରୀଙ୍କ ପାଖରେ ଯେଉଁ ଅଭିଯୋଗ ଆସିଛି ତାର ସେ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି।
ହୁଁ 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 ହୁଁ
ସେଠୁ 48 ଘଣ୍ଟା ଭିତରେ ଆଙ୍କ ପାଖକୁ ଫିଡ଼ବ୍ୟାକ୍ ଆସେ, ଇଏ ଫିଡ଼ବ୍ୟାକ୍ ନିଅନ୍ତି ବାସ୍ତବିକ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେ ସିଏ ଯେଉଁ ଅଭିଯୋଗ ଆସେ ତାର କେତେଟା ସତ୍ୟ କେତେ ରହିଛି, ତାକୁ ଆଧାର କରିକି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଥାଏ। କାରଣ ଦୁଇଟି ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା ତା ଉପରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ କହିଛନ୍ତି ଯେ ପ୍ରଥମ ଭିଡ଼ିଓ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଭାଇରାଲ ହେଇଥିଲା ଟଙ୍କା କାରବାରକୁ ନେଇକି, ତାର 48 ଘଣ୍ଟା ନ
ବିଲକୁଲ ସିଏ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସରୋଜ, କିନ୍ତୁ ୟା ଯଦି କୁହାଯାଇପାରିବ କାଉଣ୍ଟର କିଛି ଅଭିଯୋଗ ବିଜେଡି ତରଫରୁ ମଧ୍ୟ ଗୋଟେ ପ୍ରତିନିଧି ଦଳ ଯାଇକି ଦେଇଥିଲେ ସିଇଓଙ୍କ ଅଫିସରେ ଗତକାଲି। ଏଇ ସମୟରେ ଏଇ ଗୋଟେ ବେଳେ ଆମେ ଲେନିନ ମହାନ୍ତିଙ୍କର ବକ୍ତବ୍ୟ ମଧ୍ୟ ଶୁଣିଥିଲୁ, ଆମେ ବି କିଛି ଭିଡ଼ିଓ ଫୁଟେଜ ଦେଇଛୁ। ତେଣୁ ଆଶା କରିବା, କାରଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଇଏ କେତେ ସତ କେତେ ମିଛ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେଇଛି, କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ଠିକ୍ ସେଇଭଳି ବିଜେଡି କ'ଣ ଦେଇଛି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଥିବା ବିଜେପି, ତେଣୁ ତା ଉପରେ ମଧ୍ୟ ଠିକ୍ ଏଇଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବ, ଇଏ କଥା ନିଶ୍ଚିତ ଆଶା କରିବେ ବିଜେଡି ଦଳ ମଧ୍ୟ।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁ କଥା କିଛି ସମୟ ସ୍ପଷ୍ଟ କରୁଥିଲେ। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଲା ହାତରେ ଆଉ ବହୁ 5 ଦିନ ସମୟ ମାତ୍ର ପ୍ରଚାର ସରିବା ପାଇଁ। 1 ତାରିଖ ଯେଉଁ କଥା ନିର୍ବାଚନ ଅଧିକାରୀ କହୁଥିଲେ, 1 ତାରିଖ ରହିଛି ସମୟ ସୀମା ଯେ ପ୍ରଚାରର, ଆଉ ଯେହେତୁ ଆଜି ହେଇଗଲାଣି 26 ତାରିଖ, 5 ଦିନ ଭିତରେ ହିଁ ଆହୁରି କେତେ ଆଲିଗେସନ୍ ଆସିବ, ଉଭୟ ବିରୋଧୀ କଥା କୁହନ୍ତୁ, ଶାସକ ଦଳ କଥା କୁହନ୍ତୁ।
ହୁଁ ହୁଁ ହୁଁ
ଏବଂ ତା ପୂର୍ବରୁ ଯେତେବେଳେ ସ୍ପଷ୍ଟୀକରଣ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ଅଯଥା ୟାକୁ ନେଇକରି ହିଁ ଭ୍ରମାତ୍ମକ ଖବର ପରିବେଷଣ ନ ହେଉ କି ଅଯଥା ଭ୍ରମିତ କରାଦିଆଯାଉ, ଲୋକମାନଙ୍କୁ କରା ନ ଦିଆଯାଉ ଏକଥା ମଧ୍ୟ କହୁଛନ୍ତି।
ହୁଁ ହୁଁ
କିନ୍ତୁ ଯେହେତୁ ହାତରେ ମାତ୍ର ଆଉ 4-5 ଦିନ ଅଛି ପ୍ରଚାର ପାଇଁ, କାରଣ ଦେଖିବେ କାଲିଠାରୁ ହିଁ କଂଗ୍ରେସର ତୁଙ୍ଗ ନେତାମାନେ ପିସି ସଭାପତିଠୁ ଆରମ୍ଭ କରି 8 ଜଣ ବିଧାୟକଠୁ ଆରମ୍ଭ କରି ବରିଷ୍ଠ ନେତାମାନେ କାଲି ଧାମନଗର ବ୍ଲକ କଥା କୁହନ୍ତୁ, ଧାମନଗର ଏନ୍ଏସି କଥା କୁହନ୍ତୁ, ସେପଟେ ତିହିଡ଼ି ବ୍ଲକକୁ ମଧ୍ୟ ଯିବେ, ପ୍ରତି ଘର ଡୋର୍ ଟୁ ଡୋର୍ ବୁଲିବେ, ରୋଡ୍ ଶୋ କରିବେ, ଲୋକମାନଙ୍କୁ ଭୋଟ ମାଗିବେ।
ହୁଁ
ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ମଧ୍ୟ ପ୍ରଚାର କରିବେ। ଏପଟେ ବିଜେପିର 3 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ମଇଦାନକୁ ଓହ୍ଲାଇବେ, ଭୋଟ ମାଗିବେ।
ହୁଁ
କାରଣ ଗୋଟେ ପଟେ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର, କାରଣ ସେ ଭୋଟକୁ ସୂର୍ଯ୍ୟବଂଶୀ କେତେ କ୍ୟାପଚର କରିପାରୁଛନ୍ତି ସେହା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ହୁଁ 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 ବିଲକୁଲ ବିଲକୁଲ ନିହାତି ୟାକୁ ତ ଦେଖିବାକୁ ବାକି ରହିଲା।
କାରଣ।
ସରୋଜ, ଅଜୟଙ୍କ ପାଖକୁ ଟିକେ ଯିବା। ଅଜୟ, 106 ଅତି ସମ୍ବେଦନଶୀଳ ଯଦି କୁହାଯାଇପାରିବ ବୁଥ୍, 50% ହେଉଛି ସମ୍ବେଦନଶୀଳ ବୁଥ୍, ୱେବକାଷ୍ଟିଂ କରାଯାଉଛି, ମାଇକ୍ରୋ ଅବଜର୍ଭର୍ସ ରହିବେ, ବହୁତ ଗୁଡ଼ାକ ଆର୍ମସ ଗୁଡ଼ାକ ଅଟକ ରଖାଗଲାଣି, ଲୋକଙ୍କୁ ବୁକ୍ କରାଗଲାଣି, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି, ବହୁତ ଲୋକଙ୍କୁ ଅଟକ ରଖାଗଲାଣି। ଏ ସବୁ ତାମାନେ କହିପାରିବା ଯେ ପୁରା କ୍ଲିନ୍, ଆଉ ଗଣ୍ଡଗୋଳ ଆମେ ଦେଖିବାକୁ ପାଇବୁନି।
ଦେଖନ୍ତୁ, ଯଦି କହିବା ସିଆରପିଏଫ୍ ଏବଂ ବିଏସ୍ଏଫ୍ର ଟିମ୍ ଆସିକି ପହଞ୍ଚି ସାରିଛନ୍ତି। ପ୍ରତ୍ୟେକ ଦିନ ଯେ କୌଣସି ନା କୌଣସି ଜାଗାରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତା ସହିତ ପୋଲିସର ଯେଉଁ ପେଟ୍ରୋଲିଂ ଟିମ୍ ଅଛନ୍ତି, ଯେଉଁ ଷ୍ଟାଟିକ୍ ଫୋର୍ସ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ତ ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛି ଯେ ନିରପେକ୍ଷ ଭାବରେ ସବୁ ଜାଗାରେ ଯେମିତି ଭାବରେ ଆଣ୍ଟି ସୋସିଆଲ ଲୋକ ଏଣ୍ଟ୍ରି ନ କରିପାରନ୍ତି। କାରଣ ଯଦି କହିବା ଧାମନଗରରୁ ବିଭିନ୍ନ ଯେଉଁ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇକି ଯାଇଛି, ତେଣୁକରି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କାରଣ 252ଟି ବୁଥ୍ ରହିଛି, ତା ଦେହରୁ ୱେବକାଷ୍ଟିଂ ମଧ୍ୟ ଯାହା କରାଯିବ ଏବଂ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେ ଜାଗାରେ ହୁଏତ ସିଆରପିଏଫ୍ ଅଛନ୍ତି, ବିଏସ୍ଏଫ୍ ଫୋର୍ସ ଅଛନ୍ତି, ସେମାନଙ୍କୁ ଲଗାଯାଇପାରେ ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। କିନ୍ତୁ ସହର ବର୍ତ୍ତମାନ ଏଇ ଭିତରକୁ ଯେ ନିର୍ବାଚନ ମଣ୍ଡଳୀ ଭିତରକୁ ଯେମିତି କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରା ନଯିବ, ସେଥିପାଇଁ ଚେକିଂ କରାଯାଉଛି ବିଭିନ୍ନ ଜାଗାରେ। ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଯେମିତି କହିବା ଧାମନଗର ଛକ କହିବା, ସେଣ୍ଟପୁର ଛକ କହିବା, ଏପଟେ ଯେମିତିକି ନଦୀଗାଁ ରହିଛି, ଧୂସୁରୀ ରହିଛି, ତ ସବୁ ଜାଗାରେ ଚେକିଂ କରାଯାଉଛି ଏବଂ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ନିବେଦନ କରାଯାଇଛି, ଦୁଇଟି ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି ନିର୍ବାଚନ ସମ୍ପର୍କିତ କୌଣସି ଅଭିଯୋଗ ଅଛି, କୌଣସି ପ୍ରକାର ଯେକୌଣସି ପରିସ୍ଥିତିରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ଗୋଟେ ମୋବାଇଲ ନମ୍ବର ଅଛି, ସେଇ ନମ୍ବରକୁ ସେମାନେ ଜଣାନ୍ତୁ। ଏବଂ ଯଦି କହିବା ଏକ୍ସାଇଜ୍ ଟିମ୍ ମଧ୍ୟ, ଏକ୍ସାଇଜ୍ର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ଆସିକି ଏଠି ମାନେ ରହିଛନ୍ତି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ତେଣୁ ଅବାଧ ଆଉ ନିରପେକ୍ଷ ଭାବରେ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଯେ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଲା ଯେ ନିର୍ବାଚନକୁ ନେଇକି ସେମାନେ ମଧ୍ୟ ଅପିଲ କରୁଛନ୍ତି ଯେ ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନକୁ ନେଇକି ଯେଉଁ କର୍ମୀମାନେ ରହିଛନ୍ତି ବା ସମର୍ଥକମାନେ ରହିଛନ୍ତି, ସେମାନେ ନିଜ ନିଜ ଭିତରେ କୌଣସି ପ୍ରକାର ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯଦି କାହାରି ଏଗନେଷ୍ଟରେ ଆଲିଗେସନ୍ ଅଛି, କୌଣସି ଦଳର କର୍ମୀ କାହାକୁ ପ୍ରଲୋଭିତ କରୁଛନ୍ତି, କାହାକୁ ଚାପ ପକାଉଛନ୍ତି, ତ ଟୋଲ୍ ଫ୍ରି ନମ୍ବର ଅଛି, ସେ ମାଧ୍ୟମରେ ଯୋଗାଇ ଦେଇପାରିବେ। ଫ୍ଲାଇଂ ସ୍କ୍ୱାଡ୍ ରହିଛନ୍ତି, ସେମାନେ ତାକୁ ବି ମଧ୍ୟ ଜଣାଇ ଦେଇପାରିବେ।
ଦୁଇ ଜଣ ସେଣ୍ଟ୍ରାଲ ଅବଜର୍ଭର ଆସିଗଲେଣି ଏବଂ ସିଇଓ ସେମାନଙ୍କର ମୋବାଇଲ ଫୋନ ମଧ୍ୟ ଦେଲେ, ଯଦି କାହାର ଅଭିଯୋଗ ଅଛି ସିଧାସଳଖ ସେଣ୍ଟ୍ରାଲ ଅବଜର୍ଭରଙ୍କ ପାଖକୁ ଫୋନ କରିକି ମଧ୍ୟ ଜଣାଇ ପାରିବେ, ଇଏ ସୁବିଧା ମଧ୍ୟ ଉପଲବ୍ଧ।
ତେଣୁକରି ବର୍ତ୍ତମାନ ପ୍ରଶାସନ ସବୁ ଦିଗରେ ସଜାଗ। ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ଟୋଲ୍ ଫ୍ରି ନମ୍ବର ଦେଇଛି ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ସେମାନେ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ, ଗଣମାଧ୍ୟମ ମାଧ୍ୟମରେ ବି ଜଣାଇ ଦେଇଛନ୍ତି।
ହୁଁ ହୁଁ
କୌଣସି ପ୍ରକାର ଯଦି ନିଜ ନିଜ ଭିତରେ କେହି ଯଦି ଯେଉଁ କହୁଛନ୍ତି ଯେ ଏହି ସମୟରେ ଆମେ ଗ୍ରାମାଞ୍ଚଳରେ ଗୋଟିଏ ଜିନିଷ ସବୁବେଳେ ଦେଖିବାକୁ ମିଳେ ଯେ ଗୋଟିଏ ଦଳର କର୍ମୀ ଅନ୍ୟ ଦଳ କର୍ମୀଙ୍କ ଉପରେ ନଜର ରଖିଥାନ୍ତି, କୌଣସି କଥାକୁ ନେଇକି ସେମାନଙ୍କ ଭିତରେ ଯେଉଁ ଯୁକ୍ତି ତର୍କ ଧୀରେ ଧୀରେ ଘଟଣା ବଢ଼େ।
ବିଲକୁଲ ବିଲକୁଲ
ତ ତେଣୁକରି ଯଦି କୌଣସି ଅଭିଯୋଗ ଅଛି, ଟୋଲ୍ ଫ୍ରି ନମ୍ବରକୁ ସେମାନେ ଜଣାଇ ପାରିବେ।
ନିହାତି ଇଏ ସବୁକିଛି କେତେ ଅଧିକ ଯଦି କୁହାଯାଇପାରିବ ନିରପେକ୍ଷ ଭାବରେ ଅବାଧ ଭାବରେ ଇଏ ନିର୍ବାଚନ କରାଯିବ, ସବୁ ପ୍ରକାର ପ୍ରସ୍ତୁତି ନିର୍ବାଚନ କମିଶନଙ୍କ ପାଖରୁ ନିଆଯାଉଛି ଏବଂ ସେଣ୍ଟ୍ରାଲ ଅବଜର୍ଭର ଦୁଇ ଜଣ ଆସିକି ପହଞ୍ଚିଗଲେଣି, ତାଙ୍କର ଯେଉଁ ମୋବାଇଲ ଫୋନ୍ ସିଏ ମଧ୍ୟ ଜାରି କରିଦିଆଗଲାଣି। ତେଣୁ ଚେଷ୍ଟା କରାଯାଉଛି, ବାକି ରହିଲା ଅପେକ୍ଷା ରହିଛି ଯେ 3 ତାରିଖ କେତେ ଭଲ ଭାବରେ ଅବାଧ ନିରପେକ୍ଷ ଭାବରେ ଇଏ ନିର୍ବାଚନ କରିହେବ। ସରୋଜ ଥିଲେ ମୋ ସହିତ ଭୁବନେଶ୍ୱରରୁ, ଅଜୟ ପଣ୍ଡା ଆମ ସହିତ ଥିଲେ ଭଦ୍ରକରୁ, ଧାମନଗରରୁ, ଏସବୁ ନେଇକି ଅଧିକ ସୂଚନା ଦେଉଥିଲେ।